କଳାହାଣ୍ଡି ଜିଲ୍ଲାର ବଜାଶାଲ, ସିଂହାରୀ ଏବଂ ଘୁମରା ନୃତ୍ୟ ପରେ ପରେ ଆମେ ସ୍ୱାଗତ କରିବୁ ଢେମସା ଜନଜାତିର ନୃତ୍ୟ। ଆପଣମାନେ ପ୍ରତ୍ୟକ୍ଷ କରିବେ ରାୟଗଡ଼ାରୁ ଆସିଥିବା ଶିଳ୍ପୀମାନଙ୍କର ଗାୟତ୍ରୀ କଳା ସଂଗଠନର କଳାକାରମାନେ ସେମାନଙ୍କର ପାରମ୍ପରିକ ଢେମସା ନୃତ୍ୟକୁ ଉପସ୍ଥାପନ କରୁଛନ୍ତି। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ରହୁଥିବା ବିଭିନ୍ନ ଜନଜାତିର ଯେଉଁ ଲୋକକଳା ରହିଛି, ଯେଉଁ ଲୋକ ସଙ୍ଗୀତ ରହିଛି, ତାହା ବାସ୍ତବିକ ଅବର୍ଣ୍ଣନୀୟ। ଏବଂ ସବୁଠାରୁ ବଡ଼ କଥା, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନକୁ ନେଇ ସେମାନେ ଏ ପରମ୍ପରାକୁ ଏବେ ମଧ୍ୟ ବଜାୟ ରଖିପାରିଛନ୍ତି। ଯଦିଓ ଏଠାରେ ନୃତ୍ୟ ପରିବେଷଣ କରୁଥିବା, ଏ ପାରମ୍ପରିକ କଳାକୁ ଉପସ୍ଥାପନ କରୁଥିବା ଶିଳ୍ପୀମାନେ ଉଚ୍ଚ ଶିକ୍ଷିତ, ସେମାନେ କିନ୍ତୁ ସେମାନଙ୍କର ପରମ୍ପରାକୁ, ସେମାନଙ୍କର ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ କରି ଏ ଢେମସା ଜନଜାତିର ନୃତ୍ୟକୁ ଆପଣେଇ ନେଇଛନ୍ତି, ଯାହା ମାଧ୍ୟମରେ ଗୋଟିଏ ଜାତି ତାର ଲୋକକଳା ମାଧ୍ୟମରେ ତାର ଏକ ସ୍ୱତନ୍ତ୍ର ପରିଚୟକୁ ସିଦ୍ଧ କରେ। ଏ କଥାକୁ ସେମାନେ ସମ୍ମାନ ଦେଇ ଆସିଛନ୍ତି। ଯେଉଁ ଜାତି ତାର କଳା, ତାର ସାଂସ୍କୃତିକ ବିବିଧତାକୁ ନେଇ, ତାର ସାଂସ୍କୃତିକ ପ୍ରାଚୁର୍ଯ୍ୟକୁ ନେଇ ସ୍ୱାଭିମାନୀ ଭାବରେ ଗର୍ବ କରିପାରେ, ସେ ଜାତିର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ଏକ ଗୌରବ ରହିଛି। ଏବଂ ସେଇ ଚେତନାକୁ ନେଇ ଢେମସା ଜନଜାତିର ନୃତ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯେଉଁମାନେ ରାୟଗଡ଼ାରୁ ଆସି ସେମାନଙ୍କର କଳା ନୈପୁଣ୍ୟ, ସେମାନଙ୍କର କଳା ପ୍ରତି ରହିଥିବା ପ୍ରତିବଦ୍ଧତା ଏବଂ କଳା ପ୍ରତି ରହିଥିବା ଅନୁରାଗକୁ ବ୍ୟକ୍ତ କରୁଛନ୍ତି। ଆଜି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଏହି ବିଶେଷ ଅଭିବାଦନ ମଞ୍ଚ ନିକଟରେ ଏହି ପାରମ୍ପରିକ ଲୋକକଳା ନୃତ୍ୟକୁ ପ୍ରତ୍ୟକ୍ଷ କରୁଛନ୍ତି, ଉପଭୋଗ କରୁଛନ୍ତି ଆଜିର ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ମହୋଦୟ, ସମ୍ମାନନୀୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ତା ସହିତ ଆପଣମାନେ ସମସ୍ତେ ଏ ଲୋକକଳାର ସୁନ୍ଦର ପ୍ରଦର୍ଶନ ଭିତରେ ନିଶ୍ଚିତ ରୂପେ ଅଭିଭୂତ ହେଉଛନ୍ତି ଏବଂ ଆମ କଳା ସଂସ୍କୃତିର କିଭଳି ଅସ୍ମିତା ବୋଧ ଏହି ନୃତ୍ୟ ମାଧ୍ୟମରେ ପ୍ରକାଶିତ ହେଉଛି, ତାର ବିବିଧତା ଏବଂ ପ୍ରାଚୁର୍ଯ୍ୟ ଭିତରେ କିଭଳି ଆମ କଳା ସଂସ୍କୃତିର ଗରିମା ରହିଛି, ତାର ଗୌରବ, ତାହାକୁ ତୋଳି ଧରିଛନ୍ତି ଏ ଲୋକକଳାର ଶିଳ୍ପୀବୃନ୍ଦ। ଆମେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଏବଂ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ପ୍ରୟାସରେ, ସ୍ୱତନ୍ତ୍ର ପୃଷ୍ଠପୋଷକତାରେ ଏହି କଳାକାରମାନେ ସେମାନଙ୍କର ପାରମ୍ପରିକ କଳାକୁ ବଜାୟ ରଖିଛନ୍ତି। ସବୁଠାରୁ ଗୌରବର କଥା, ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏ ଲୋକ କଳାକୁ ଅକ୍ଷୁଣ୍ଣ ରଖି ତାର ଗରିମାକୁ ବ୍ୟକ୍ତ କରିବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ରହିଛି, ଯେଉଁ ପ୍ରକାର ପୃଷ୍ଠପୋଷକତା ରହିଛି, ତାହା ନିଶ୍ଚିତ ରୂପେ କଳାକାରମାନଙ୍କୁ ସେମାନଙ୍କର ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ସହିତ ସେ କଳାର ସୁନ୍ଦର ପ୍ରକାଶକୁ ବିଭିନ୍ନ ମଞ୍ଚରେ ତୋଳି ଧରିବାର ସେମାନଙ୍କ ଭିତରେ ଏକ ପ୍ରବଣତା ଜାଗରିତ ହୋଇଛି। ଆମେ ଆଜି ଏହି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନର ଏ ମହାର୍ଘ ଅବସରରେ ଅଭିବାଦନ ମଞ୍ଚ ନିକଟରେ ସୁନ୍ଦର ଲୋକକଳାର ଉପସ୍ଥାପନା ସହିତ ଏ କାର୍ଯ୍ୟକ୍ରମକୁ ଅଧିକ ରସାଳ, ଅଧିକ ବର୍ଣ୍ଣିଳ ଏବଂ ଅଧିକ ଭାବମୟ କରିଥିବା ସମସ୍ତ ଶିଳ୍ପୀମାନଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ, ଯେଉଁଥିରେ ବାଦ୍ୟଯନ୍ତ୍ରର ସେଇ ପାରମ୍ପରିକତା, ନୃତ୍ୟର ସେଇ ଛନ୍ଦବଦ୍ଧ ପାରମ୍ପରିକତା ଏବଂ ତାରି ଭିତରେ ଏ ଜାତିର ଐତିହ୍ୟ ଏବଂ ପରମ୍ପରାର ସୁନ୍ଦର ପ୍ରକାଶକୁ ନେଇ ଆମେ ସମସ୍ତ ଶିଳ୍ପୀଙ୍କୁ ଅନେକ ବଧେଇ ଏବଂ ଅଭିନନ୍ଦନ ଜଣାଉଛୁ।
ସାଂସ୍କୃତିକ ଦଳମାନଙ୍କର ପ୍ରଦର୍ଶନ ପରେ ଆଗେଇ ଆସୁଛନ୍ତି ଓଡ଼ିଶା ସରକାରଙ୍କର 9 ଗୋଟି ପ୍ରମୁଖ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ସର୍ବପ୍ରଥମେ ରହିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ମିଲେଟ୍ ମିଶନର ଆଧାରିତ ଆଦି ଅନ୍ନ ଏହି ଶୀର୍ଷକରେ ପ୍ରଦର୍ଶନ କରାଯାଇଛି। ଆଦି ଅନ୍ନ ପ୍ରାଚୀନ ଶସ୍ୟ ଭାବରେ ଜଣାଶୁଣା ପୁଷ୍ଟି ଶସ୍ୟ ପୂର୍ବରୁ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ଖାଦ୍ୟ ଭାବରେ ପରିଗଣିତ ହେଉଥିଲା। ପୁଷ୍ଟି ଶସ୍ୟ ପ୍ରୋତ୍ସାହନ ମାଧ୍ୟମରେ ପୁଷ୍ଟି ନିରାପତ୍ତା ଯୋଗାଇବା ପାଇଁ 2016-17 ବର୍ଷରୁ ପୁଷ୍ଟି ଶସ୍ୟ ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ। ବର୍ତ୍ତମାନ ଏହା ସମଗ୍ର 30 ଗୋଟି ଜିଲ୍ଲାରେ 177 ବ୍ଲକରେ କାର୍ଯ୍ୟକାରୀ ହେବାକୁ ଯାଉଛି। ମିଳିତ ଜାତିସଂଘ ଚଳିତ 2023 ବର୍ଷକୁ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ ଭାବରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଦେଶର ଅଗ୍ରଣୀ ରାଜ୍ୟ ଭାବରେ ବର୍ଷ ତମାମ ପାଇଁ ବିଭିନ୍ନ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ନଭେମ୍ବର ମାସ 10 ତାରିଖକୁ ରାଜ୍ୟ ସରକାର ମାଣ୍ଡିଆ ଦିବସ ବା ପୁଷ୍ଟି ଶସ୍ୟ ଦିବସ ଭାବରେ ଦେଶର ପ୍ରଥମ ରାଜ୍ୟ ଭାବରେ ଘୋଷଣା କରିଛନ୍ତି। ଆଦି ଅନ୍ନ ବା ପ୍ରାଚୀନ ଶସ୍ୟ, ଯାହାକୁ ନେଇ ମିଲେଟ୍ ମିଶନର ସ୍ୱତନ୍ତ୍ର ଉପସ୍ଥାପନା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ଓଡ଼ିଶାରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ମିଶନ ଶକ୍ତି ବିଭାଗ ମିଲେଟକୁ ଯେଭଳି ସବୁ ସ୍ତରରେ ପହଞ୍ଚା ଯାଇପାରିବ, ବିଶେଷ କରି ମିଲେଟକୁ ବିଭିନ୍ନ ଆକର୍ଷଣୀୟ ଖାଦ୍ୟରେ ପ୍ରସ୍ତୁତ କରି ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର କରତାଳିରେ ଆମେ ଏଇ ପ୍ରଜ୍ଞାପନ ମେଢ଼ଟିକୁ ଅଭିବାଦନ ମଞ୍ଚ ସମ୍ମୁଖରେ ସ୍ୱାଗତ ଜଣାଇବା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମିଲେଟ୍ ମିଶନ ଆଧାରିତ ଆଦି ଅନ୍ନ ଏହି ଶୀର୍ଷକ ପ୍ରଜ୍ଞାପନ ମେଢ଼ଟି ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖ ଅତିକ୍ରମ କରୁଛି।
କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମିଲେଟ୍ ମିଶନର ସୁନ୍ଦର ପ୍ରଜ୍ଞାପନ ମେଢ଼କୁ ପ୍ରତ୍ୟକ୍ଷ କରିବା ପରେ ପରେ ଆମେ ଅଭିବାଦନ ମଞ୍ଚ ସମ୍ମୁଖରେ ସ୍ୱାଗତ କରିବୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ପ୍ରଦର୍ଶିତ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ସୁନ୍ଦର ପ୍ରକାଶ। ଆପଣମାନେ ଜାଣନ୍ତି, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଆଦି ଆଦିବାସୀ ବହୁଳ ଜିଲ୍ଲାରେ ଲୋକମାନଙ୍କୁ ହୃଦରୋଗ, ସ୍ନାୟୁ ରୋଗ, ବୃକକ ରୋଗ ଭଳି ଗୁରୁତର ବ୍ୟାଧିର ପରୀକ୍ଷା, ନିଦାନ ଏବଂ ଚିକିତ୍ସା ମେଡିକାଲ କଲେଜର ସୁପର ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା ସମ୍ପୃକ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ସରକାରୀ ଖର୍ଚ୍ଚରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଅଭିନନ୍ଦନୀୟ ଯୋଜନା ରହିଛି, ତାର ଏକ ପ୍ରକାଶକୁ ବ୍ୟକ୍ତ କରୁଛି ଏହି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏବଂ ଆମ